ଉଠୁଛି ପଡୁଛି ପ୍ରଚାର ମଇଦାନ, ଦଳ ଦଳ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ବିଜୟ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଗତ 2017 ନିର୍ବାଚନରେ ବିଜେଡି କରିଥିଲା ବାଜିମାତ। ମଙ୍ଗ ଧରିଥିଲେ ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ। ହେଲେ ଚଳିତ ନିର୍ବାଚନରେ ସମୀକରଣ ବଦଳିପାରେ।
ପଞ୍ଚାୟତ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ପାଣିପାଗ ସରଗରମ। ବ୍ଲକର 5ଟି ଜିଲ୍ଲା ପରିଷଦ ଜୋନ୍, 36 ଗ୍ରାମ ପଞ୍ଚାୟତ ଏବଂ 485 ୱାର୍ଡରେ ମତଦାନ କରିବେ 1,88,413 ଭୋଟର। ବିଜୟ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଗତ 2017 ନିର୍ବାଚନରେ ବିଜେଡିର ମଙ୍ଗ ଧରିଥିଲେ ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ। କଂଗ୍ରେସର ମଙ୍ଗ ଧରିଥିଲେ ମାଧବାନନ୍ଦ ମଲ୍ଲିକ। ହେଲେ କଂଗ୍ରେସକୁ ବହୁ ପଛରେ ପକାଇ ପଞ୍ଚାୟତ ସମିତି ଦଖଲ କରିଥିଲେ ବିଜୟଶ୍ରୀ ରାଉତରାୟ। 5ଟି ଯାକ ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବିଜେଡି। ବିଜେଡି ସମର୍ଥିତ ପ୍ରାର୍ଥୀ 18ଟି ସରପଞ୍ଚ ପଦବୀ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ 14ଟି ସରପଞ୍ଚ ପଦବୀ ଏବଂ ଗୋଟିଏ ପଦବୀ ହାତେଇଥିଲେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ତେବେ 3ଟି ସରପଞ୍ଚ ପଦବୀ ଜିତିଥିବା ସ୍ୱାଧୀନ ପ୍ରାର୍ଥୀ ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗ ଦେଇଥିଲେ, ଯାହାଫଳରେ ଦଳ ଆହୁରି ସୁଦୃଢ଼ ହେବା ସହ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇ ନେଇଥିଲା।
ଲୋକଙ୍କୁ ସିଧାସଳଖ ଭେଟୁଛି, କ'ଣ ସୁବିଧା ଅସୁବିଧା ବୁଝୁଛି ଏବଂ ଆଶା କରୁଛୁ ଯେ ଆଗାମୀ 22 ତାରିଖ ପରେ ଯେବେ ରେଜଲ୍ଟ ବାହାରିବ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁ ବ୍ୟବଧାନରେ ଏବଂ ବହୁ ସିଟ୍ରେ ଜୟଯୁକ୍ତ ହେବ। ଆଶା ରଖିଛି, କେବଳ ମୁଁ ନୁହଁ, ଆମ ଦଳୀୟ ସମସ୍ତ ଲୋକ ଆଶା ରଖିଛନ୍ତି। ସାଧାରଣ ଲୋକ ମଧ୍ୟ ଭଲ ଭାବେ ଜାଣିଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ବାସୁଦେବପୁରରେ ଦଖଲ କରିବ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ପଞ୍ଚାୟତ ସମିତି ଆମେ ଦଖଲ କରିବୁ ଏବଂ ଭଲ ବ୍ୟବଧାନ ଏବଂ ଅଧିକ ସିଟ୍, ଗତଠାରୁ ଅଧିକ ସିଟ୍ରେ ଆମେ ଜୟଯୁକ୍ତ ହେଇକି ଦେଖେଇବୁ।
2018 ମସିହାରେ ଯେତେବେଳେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଲୁ, ବିଜେପି ଦେଖନ୍ତୁ ସାରା ଭାରତବର୍ଷରେ ମୋଦିଜୀଙ୍କର ଲୋକପ୍ରିୟତା, ଜନକଲ୍ୟାଣକାରୀ ଯୋଜନା ଲୋକମାନେ ଜାଣିସାରିଲେଣି। ମୋଦିଜୀ ସାରା ବିଶ୍ୱରେ ଏକ ନମ୍ବର ନେତା, କିନ୍ତୁ ଲୋକମାନେ ବୁଝି ସାରିଲେଣି। ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକ ମତ ପୋଷଣ କରିବାକୁ ଲାଗିଲେଣି। ନିଶ୍ଚିତ ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ଭାରତୀୟ ଜନତା ପାର୍ଟିର ଛିଡ଼ା ହେଇଛନ୍ତି, ସେ ନିଶ୍ଚିତ ବିଜୟ ହେବେ। ତା ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଯେତେ ପଞ୍ଚାୟତରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଯେତେ ସମର୍ଥନରେ ଯେତେ ଲଢ଼ୁଛନ୍ତି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ପ୍ରାର୍ଥୀ ନିଶ୍ଚିତ ଭାବେ ଯଶସ୍ୱୀ ହେବେ।
ତେବେ ଚଳିତ ନିର୍ବାଚନରେ ବଦଳି ଯାଇଛି ସମୀକରଣ, ଆଉ ନାହାନ୍ତି ବିଜୟଶ୍ରୀ। ଏବେ ବିଜେଡିର ପ୍ରଚାର ଭାର ପୁଅ ତଥା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ କାନ୍ଧରେ। ସେହିଭଳି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ମାଧବାନନ୍ଦ ମଲ୍ଲିକଙ୍କ ପୁଅ ତଥା ବିଜେପି ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ ଧରିଛନ୍ତି ବିଜେପିର ପ୍ରଚାର ମଙ୍ଗ। ହେଲେ ପଛରେ ପଡ଼ିଯାଇ ନାହିଁ କଂଗ୍ରେସ। ଏଥର ନିର୍ବାଚନର ମଙ୍ଗ ଧରିଛନ୍ତି କଂଗ୍ରେସ ନେତା ଅଶୋକ କୁମାର ଦାସ। ତେବେ ଚଳିତ ବର୍ଷ ମଧ୍ୟ 5ଟି ଯାକ ଜିଲ୍ଲା ପରିଷଦ ଜୋନ୍ ପୁଣି ନିଜ କବ୍ଜାକୁ ନେବା ସହ ବ୍ଲକ ଅଧ୍ୟକ୍ଷ ପଦ ହାତେଇବ ବିଶ୍ୱାସ ରଖିଛି ବିଜେଡି। ସେପଟେ ବିଦେଇପୁର ପଞ୍ଚାୟତରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ସମୟରେ ବିଧାୟକ ବିଷ୍ଣୁବ୍ରତଙ୍କୁ ବିରୋଧ କରିବା ସହ ଖରାପ ବ୍ୟବହାର କରିଥିଲେ କିଛି ବିରୋଧୀ, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିବା ସହ ଦୃଢ଼ ନିନ୍ଦା କରାଯାଇଛି। ଏହାସହ କସିଆ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ମଣିଷ ତ ଜଣେ ଯେତେବେଳେ ପରୀକ୍ଷା ଦେବ, ଫଳର ଆଶାବାଦୀ ହେବ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ। ତ ଆମର ଆଶାବାଦୀ କ'ଣ, ଆମେ ତ ନିଶ୍ଚିତ 100ରୁ 100 ମାର୍କ ପାଇବା ପାଇଁ ଚେଷ୍ଟାରେ ଅଛୁ। ତେଣୁ କର୍ମରେ ଫଳ ଯଦି ଭଗବାନ ଦେବେ ତ ନିଶ୍ଚିତ ମୁଁ ବିଶ୍ୱାସ କରେ କର୍ମରେ। ତେଣୁ ଆମେ କର୍ମ ଠିକ୍ ଭାବେ କରୁଛୁ। ଆମର ସମସ୍ତ ପଞ୍ଚାୟତର ନେତୃତ୍ୱମାନେ 36 ଗୋଟି ପଞ୍ଚାୟତରେ ଆପଣ ଡାଟା ନିଅନ୍ତୁ, ଆମ ବାସୁଦେବପୁର ବ୍ଲକରେ ପ୍ରାୟ ସବୁଆଡ଼େ ଶୃଙ୍ଖଳିତ ହିସାବରେ ଦଳ ଲଢ଼େଇ କରୁଛି। ଏଥର ମୁଁ ଆଶା କରୁଛି ଲୋକମାନେ ଆଉ ସେ ମୂର୍ଖରେ ବିଶ୍ୱାସ କରିବେ ନାହିଁ। ଲୋକମାନେ ଅଛନ୍ତି, ଆଗାମୀ ଦିନରେ ସେ ଜବାବ ଦେବେ।
ଗଣତାନ୍ତ୍ରିକ ଭାବରେ ଇଏ ଗୋଟେ ଅପରାଧ। ସେମାନେ ଜଘନ୍ୟ କଥା ସବୁ ଆଲୋଚନା କରିଲେ, କହିଲେ ଗାଡ଼ି ଭିତରେ ପଇସା ଅଛି, ପଇସା ଆଣିକି ବାଣ୍ଟୁଛନ୍ତି ବିଧାୟକ, ମଦ୍ୟପାନ କରୁଛନ୍ତି ଗାଡ଼ି ଭିତରେ, ଏ ପ୍ରକାର ଜିନିଷ ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ ସେଠି ମଧ୍ୟ ଥିଲେ, ଆପଣମାନେ ଭଲ ଭାବେ ଜାଣିପାରିଥିବେ। ଇଏ ସମ୍ପୂର୍ଣ୍ଣ ବିରୋଧୀ ଦଳର ହେଉଛି ଚାଲ, ବିଶେଷ କରି ଯେଉଁ କଂଗ୍ରେସ ଦଳ ସେଠି ସେ ଚାଲ। ସିଏ ଚାହିଁଲେ ଯେଉଁ କଥାରେ ଅଛି ଔଷଧ ରାଗରେ ତାଟିଆ କାମୁଡ଼ିବା, ପରିସ୍ଥିତି ତାଙ୍କର ସେୟା, ଫେଲ୍ ହେଇଯିବେ।
ପ୍ରାର୍ଥୀମାନେ ତାଙ୍କର ଯେଉଁ ପ୍ରାର୍ଥୀ ସବୁ ହାରିଯିବେ, ସେଇ ଭୟରେ ଏଇ ଜିନିଷ କରିଲେ।
ନିର୍ବାଚନରେ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମସ୍ତ ରଣକୌଶଳ ଲଗାଇ ଦେଇଛନ୍ତି ତିନି ଦଳ। ବାସୁଦେବପୁର ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।